ମାଧ୍ୟମିକ ଶିକ୍ଷା ପରିଷଦର ପ୍ରେସମିଟ୍ ଚାଲିଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
6 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମୋର କୁନି କୁନି ପିଲାମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପିଲାମାନେ, ଯେମିତି ପରୀକ୍ଷା ସବୁ ବର୍ଷ ହୁଏ ସେମିତି ଆପଣଙ୍କର ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ଯାଇକି ପହଞ୍ଚି ଯାଆନ୍ତୁ ଏବଂ 21 ତାରିଖରୁ 6 ତାରିଖ ଭିତରେ ଦିନେ ଦିନେ ବ୍ୟବଧାନରେ ପରୀକ୍ଷା ରଖାଯାଇଛି, 6ଟି ଯେଉଁ ବିଷୟ ଅଛି। ତେଣୁ ଖରା ଆସିନଥିବ, ସକାଳୁ ଯାଇ ବସନ୍ତୁ ଓ ଠିକ୍ ଭାବରେ ପରୀକ୍ଷା ଦିଅନ୍ତୁ। ଏହି ପରୀକ୍ଷା ପାଇଁ ଆମେ ସାଧାରଣ ଆମର ଅଭିଭାବକ ଏବଂ ଆମର ଯେଉଁ ସ୍କୁଲ ଶିକ୍ଷକ ବନ୍ଧୁ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଜଣାଇବାକୁ ମୁଁ ଚାହେଁ ଯେ ଆମେ 3133ଟି କେନ୍ଦ୍ର କରିଛୁ ଆମର 30ଟି ଜିଲ୍ଲାରେ ଏବଂ ଆମର ପ୍ରଶ୍ନପତ୍ର ଯାଇକି ସୁରକ୍ଷିତ ରହିବା ପାଇଁ 314ଟି ନୋଡ଼ାଲ ସେଣ୍ଟର ଆମେ ଯାହାକୁ କହୁ ନୋଡ଼ାଲ ସେଣ୍ଟର ହେଇଛି। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ନୋଡ଼ାଲ ସେଣ୍ଟର ଏବଂ ଆବଶ୍ୟକତାକୁ ଦେଖି ଆଉ କେତୋଟି ସେଣ୍ଟର ବିଭିନ୍ନ ଆମର ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏମିତି 314ଟି ନୋଡ଼ାଲ ସେଣ୍ଟର ହେଇଛି। ଆମର ପ୍ରଶ୍ନପତ୍ର 12 ତାରିଖରୁ, ଆସନ୍ତା 12 ତାରିଖରୁ ଯିବ ଏବଂ 19 ତାରିଖ ଭିତରେ ମାନେ ଆମର ସବୁ ପ୍ରଶ୍ନପତ୍ର ରହିଯିବାର ବ୍ୟବସ୍ଥା ଅଛି ବା କନଫିଡେନ୍ସିଆଲ ମ୍ୟାଟର ଯାହା ସବୁ ଅଛି। ତେଣୁ ମୁଁ ଆଶା କରୁଛି ଯେ ପିଲାମାନେ ଠିକ୍ ଭାବରେ ପରୀକ୍ଷା ଏ ବର୍ଷ ଦେବେ ଏବଂ ପରୀକ୍ଷା ସରିଲା ପରେ ଆମେ ଯେମିତି ପ୍ରଶ୍ନ ଉତ୍ତର ଆଣୁ ଏବଂ ଆମର ଆସେସମେଣ୍ଟ କରାଉ ବା ପରୀକ୍ଷା ଖାତା ଦେଖାଯାଏ, ସେମିତି ଖାତା ଦେଖାହେବ ଏବଂ ନିର୍ଦ୍ଧାରିତ ସମୟରେ ଯେମିତି ଆମେ ମାସେ ବା ମାସକରୁ କିଛି ଅଧିକା ସମୟ ନେଇ ରେଜଲ୍ଟ ପ୍ରକାଶ କରୁ, ସେମିତି ଆମେ ରେଜଲ୍ଟ ପ୍ରକାଶ କରିବୁ।
ଏଥର କପି ରୋକିବା ପାଇଁ ବିଶେଷ କରି କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି?
କପି ତ ପ୍ରାୟ ହୁଏ ନାହିଁ, କିନ୍ତୁ ଆମର ଯଦି କୌଣସି ସେଣ୍ଟରରେ ବା କୌଣସି ଜାଗାରେ ପ୍ରଶ୍ନପତ୍ରକୁ ବାହାରକୁ ଆସିଲା କିମ୍ବା ତା ଭିତରେ କିଛି ଅବ୍ୟବସ୍ଥା କରାଗଲା, ଆମେ ପ୍ରଶ୍ନପତ୍ରରେ ଏ ବର୍ଷ ଆମେ ରଖିଛୁ ଯେ ପ୍ରତି ପ୍ରଶ୍ନପତ୍ରରେ ଗୋଟିଏ ପ୍ରଶ୍ନପତ୍ର ଯେଉଁ ସିରିଏଲ୍ ନମ୍ବର ଅଛି ତାହା ପ୍ରଶ୍ନପତ୍ରର ପ୍ରତି ପ୍ରଶ୍ନରେ ଅଛି। ତେଣୁ ଜଣାପଡ଼ିବ ଯେ ପ୍ରଶ୍ନପତ୍ରଟି କେଉଁ ଜାଗାରୁ ବା କାହାର, ଏଥିରୁ ଜଣାପଡ଼ିଯିବ। ଆମେ ଜାଣିପାରିବା ପ୍ରଶ୍ନପତ୍ର କେଉଁଠୁ ଆସିଛି ବା କପି ହେଉଛି। ତେଣୁ ସେଭଳି କିଛି ହେବ ନାହିଁ ବୋଲି ଆମର ଆଶା ଅଛି ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଭଲ ଭାବରେ ଗାର୍ଡ଼ିଆନ୍ ମାନେ ଏବଂ ଶିକ୍ଷକମାନେ ଯେଉଁମାନେ ପରୀକ୍ଷାରେ ସଂଶ୍ଳିଷ୍ଟ ଅଛନ୍ତି ଯେ ଠିକ୍ ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ସେ ସୁବିଧା ଉପଲବ୍ଧ କରାଇବା, ଯେମିତି ସେ ସୁଚାରୁ ରୂପେ ତାଙ୍କ ପରୀକ୍ଷା ଦେବେ।
ଆଉ କ'ଣ କ'ଣ ନୂଆ ବ୍ୟବସ୍ଥା ସବୁ କରିଛନ୍ତି ଏଥରକ?
ନୂଆ ବ୍ୟବସ୍ଥା ଯେମିତି ଆମେ ରଖୁ, ଆମର ସ୍କ୍ୱାର୍ଡ ରୁହେ, ନର୍ମାଲ କଥା, ଯେମିତି 4ଟି ସ୍କ୍ୱାର୍ଡ ହୁଏ, ଆମର ଜିଲ୍ଲା ପ୍ରଶାସନର ସ୍କ୍ୱାର୍ଡ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସ୍କ୍ୱାର୍ଡ, ଆମ ବୋର୍ଡ଼ର ଯେଉଁ ଫ୍ଲାଇଂ ସ୍କ୍ୱାର୍ଡ ଏବଂ ସ୍ପେଶାଲ ସ୍କ୍ୱାର୍ଡ ଅଛି ସ୍କ୍ୱାର୍ଡ, ଏବଂ ଆମର ରାଜ୍ୟ ସରକାର ଆମର ଡିପାର୍ଟମେଣ୍ଟ ଯେଉଁ ସ୍କୁଲ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତାର ବି ସ୍କ୍ୱାର୍ଡ କରାଯାଏ, ସେ ସ୍କ୍ୱାର୍ଡ ବି ହେବ।
ଚାରିଟା ସ୍ତରରେ କେତେ ସ୍କ୍ୱାଡ ହେଇଛି?
ଆମର ଯେଉଁ ଶିକ୍ଷା ଅଧିକାରୀଙ୍କର ସ୍କ୍ୱାର୍ଡ ଅଛି 70ଟି ସ୍କ୍ୱାର୍ଡ ତାଙ୍କର ହେଉଛି, ଆମର ବୋର୍ଡ଼ ପାଖରୁ 42ଟି ସ୍କ୍ୱାର୍ଡ ହେଉଛି ଏବଂ ଆମେ ଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିଛୁ ତାଙ୍କର ସିନିୟର ଅଫିସରମାନଙ୍କୁ ନେଇକି ସ୍କ୍ୱାର୍ଡ କରିବା ପାଇଁ। ପୋଲିସ ବିଭାଗ ତରଫରୁ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କର ପେଟ୍ରୋଲିଂ ଏବଂ ସ୍କ୍ୱାର୍ଡ କରିବା ପାଇଁ। ତେଣୁ ଏ ଯେଉଁ 4 ସ୍ତରୀୟ ସ୍କ୍ୱାର୍ଡ ରହିବ, ଆଶା କରୁଛୁ ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାର୍, ସଂଖ୍ୟା କେତେ ସ୍କ୍ୱାର୍ଡ ସଂଖ୍ୟା?
ପୋଲିସ ଷ୍ଟେସନ କେତେଟା?
ସାର୍, ସ୍କ୍ୱାର୍ଡ ସଂଖ୍ୟା କେତେ ହେବ ମୋଟ, ଆପଣ ଯୋଉ କହିଲେ ବିଭିନ୍ନ ପ୍ରକାର?
ବିଭିନ୍ନ ଆମର 70ଟି ହେଉଛି ଡିଓମାନଙ୍କର ସ୍କ୍ୱାର୍ଡ, ଆମର 42ଟି ହେଉଛି ଆମର ସ୍କ୍ୱାର୍ଡ, 30ଟି ହେଉଛି ଆମର ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ଅଛି ସ୍କୁଲ ଏବଂ ଗଣସେବା ବିଭାଗ, ସେ ବିଭାଗର ସ୍କ୍ୱାର୍ଡ। ତା ସହିତ ଆମର ଏସ୍ ପି ବନ୍ଧୁମାନଙ୍କୁ ଆମେ ଯେଉଁ ଅନୁରୋଧ କରିଛୁ, ଆଶା କରିବୁ ଯେ ତାଙ୍କର ପାଖାପାଖି 30 ସ୍କ୍ୱାର୍ଡ ରହିବ ଏଭଳିଆ ସ୍କ୍ୱାର୍ଡ।
ସାର୍, 30ଟା କେନ୍ଦ୍ରରେ ସିସିଟିଭି ଲାଗୁଛି।
ହଁ, ଆମେ ପରୀକ୍ଷାରେ କୌଣସି ଅନିୟମିତତାକୁ ଦେଖିବା ପାଇଁ ଏବଂ ତା'ର ସାଙ୍ଗେ ସାଙ୍ଗେ ପ୍ରତିକାର କରିବା ପାଇଁ ଆମେ 600, ଆମର ଯେଉଁ କହିଲି 3133ଟି ସେଣ୍ଟର ଅଛି, ତା ଭିତରୁ 600 ସେଣ୍ଟର ଆମର ସବୁଯାକ ନୋଡ଼ାଲ ସେଣ୍ଟରରେ ଆମର ଲାଇଭ୍ ଟେଲିକାଷ୍ଟ କରାଯିବ। ଆମେ ଏଠି ବୋର୍ଡ଼ ତରଫରୁ ହେଇଥିବା ଆମର ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ ହୁଏ, ଗତ ବର୍ଷ ଆପଣମାନେ ଦେଖିଥିଲେ ଯେମିତି ହେଇଥିଲା, ସେମିତି ଆମେ 314ଟି ନୋଡ଼ାଲ ସେଣ୍ଟର, ତା ସହିତ ଆଉ 300 ଆମର ଯେଉଁ ଯାହାକୁ ଆମେ ଡିଓ ବନ୍ଧୁମାନେ ଏବଂ ଆମର ପରୀକ୍ଷା ଦାୟିତ୍ୱରେ ଥିବା ବିଭିନ୍ନ କର୍ମଚାରୀମାନଙ୍କଠାରୁ ଯେଉଁ ଡାଟା ବା ତଥ୍ୟ ସଂଗ୍ରହ କରିଥିଲୁ, ଯେଉଁଠି ଟିକେ ଟିକେ ସ୍କୁଲରେ ବାଉଣ୍ଡ୍ରି ନାହିଁ କିମ୍ବା ସେନ୍ସିଟିଭ୍ ଅଛି, ଏଭଳି ଆଉ 300, ଏମିତି 600 ସେଣ୍ଟର ଆମେ ଲାଇଭ୍ ଦେଖିପାରୁଛୁ। ଏବଂ ଆମର ସବୁ ସେଣ୍ଟରରେ ଆମର ସିସି କ୍ୟାମେରା ଅଛି।
ଏବଂ ପ୍ରଶ୍ନପତ୍ର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶ୍ନପତ୍ର ଆମର ଏଠୁ ତ ପ୍ରଶ୍ନପତ୍ର ଯିବ ଆମର କଣ୍ଟେନର, କ୍ଲୋଜ୍ କଣ୍ଟେନରରେ ଯିବ। ତା ସହିତ ପୋଲିସ ଗାର୍ଡ଼, ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଯେଉଁ ପ୍ରଶ୍ନପତ୍ର ଯେଉଁ ଯିବ, ଏବଂ ଯେଉଁ ଆମର ନୋଡ଼ାଲ ସେଣ୍ଟର ଅଛି ସେଇଠି ଆମର ପୋଲିସ ଅଛନ୍ତି ଏବଂ ଆମର centre superintendent, deputy centre superintendent ଏବଂ ତାଙ୍କର ରାଉଣ୍ଡ ଦି କ୍ଲକ୍ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେ ହବ୍ରେ ବା ଆମର ଯେଉଁ ନୋଡ଼ାଲ ସେଣ୍ଟରରେ ସେ
ସାର୍, ସାର୍, ପରୀକ୍ଷା ସମୟ କ'ଣ ଅଛି? ଅଂଶୁଘାତ ବି ଧୀରେ ଧୀରେ ଆସିଲାଣି।
ପରୀକ୍ଷା ସମୟ ଏବଂ ପିଲାମାନେ କେମିତି କେଉଁ ସମୟରେ ପରୀକ୍ଷା କେନ୍ଦ୍ରକୁ ଯିବେ ଏବଂ କେମିତି ପରୀକ୍ଷା ପରିଚାଳନା କରାଯିବ, ଯେଉଁଠି ଇନଭିଜିଲେଟର, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ମୁଁ ଅନୁରୋଧ କରିବି, ମୋ ପାଖରେ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାରଞ୍ଜନ ମହାନ୍ତି ଅଛନ୍ତି, ସେ ବିଷୟରେ ଆପଣଙ୍କୁ ଡିଟେଲ ଟିକେ ବୁଝେଇଦେବେ।
ସାର୍, ଏଆଇ ଟେକ୍ନୋଲୋଜି ଏଥରକ ଆପଣମାନେ ଆପ୍ଲାଏ କରିବେ କି ଗତ ଥର ଯେମିତି କରାଯାଇଥିଲା?
ଏଆଇ ଟେକ୍ନୋଲୋଜି ଯେଉଁ କରାଯାଇଥିଲା ତାର ଯେଉଁ ପାରଦର୍ଶିତା ଆମେ ଦେଖିଥିଲୁ। ଆମର କର୍ମଚାରୀ ଏବଂ ଆମର ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେ ଟେକ୍ନୋଲୋଜିର ଯାହା କରାଯାଇଥିଲା ସିମିଲାର ଟାଇପ୍ର ଆମେ ଡେଭଲପ୍ କରିଛୁ ଏବଂ ଆମେ ଲାଇଭ୍ କରୁଛୁ। ଗତଥରକ ତ ମାତ୍ର 200 ସେଣ୍ଟର ଆମେ କରୁଥିଲୁ, ଏ ବର୍ଷ ଏଥରକ ଆମେ 600 ସେଣ୍ଟର କରୁଛୁ।
ସାର୍,
ସାର୍,
ସେମ୍
ଏଆଇ ଟେକ୍ନୋଲୋଜିରେ ଆପଣଙ୍କୁ ସକ୍ସେସ୍ ମିଳିଲା କି?
ଏଆଇ ଟା ଫେଲ୍ ହେଲା କି?
ନାଇଁ,
ସାର୍, ଏଆଇ ଟେକ୍ନୋଲୋଜିଟା ଫେଲ୍ ହେଲା କି? ଆପଣ ସେଥିପାଇଁ ପୁଣି ଇଏ କରୁନାହାନ୍ତି?
ନାଇଁ, ଏଆଇ ଟେକ୍ନୋଲୋଜି ଫେଲ୍ ନୁହେଁ, କିନ୍ତୁ ଏଆଇ ଟେକ୍ନୋଲୋଜିରେ ଯାହା ଏଆଇ ଟେକ୍ନୋଲୋଜି କରାଯାଉଥିଲା ଏଥରକ ଆମେ ସେଇ ଟେକ୍ନୋଲୋଜି କରିବୁ। ଆମେ ଆମ ନିଜ ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ଏ ବର୍ଷ ଯେଉଁ ଆମର ଯେଉଁ ବାବୁ କରୁଛନ୍ତି, ଯିଏ ଏଜେନ୍ସି କରୁଛି, ତା ସହିତ ଆମର ଯେଉଁମାନେ ଅଛନ୍ତି ଷ୍ଟାଫ୍, ସେମାନେ ଏଆଇ ଟେକ୍ନୋଲୋଜିକୁ ଆମେ ଶିଖିଗଲୁଣୁ। ତେଣୁ
ସାର୍, ସେ ଏଆଇ ଟେକ୍ନୋଲୋଜିରେ କ'ଣ ଡିମେରିଟ୍ସ ରହିଲା, ଆପଣ କଲେ ନାହିଁ ଏଥର?
ନାଇଁ, ଡିମେରିଟ୍ କିଛି ନାହିଁ। ଆମର ଏଥର ଯାହା କରାହେଉଛି that is also ମାନେ ଟାଇପ୍ ଅଫ୍ ଏଆଇ ଟେକ୍ନୋଲୋଜି, କିନ୍ତୁ ଏଆଇ ଟେକ୍ନୋଲୋଜି ବାହାର ସଂସ୍ଥାକୁ ଆମେ ହାୟାର କରି କରୁନୁ। ଏଆଇ ଟେକ୍ନୋଲୋଜି ଯାହା ହେଉଥିଲା ତାହା ଆମେ କରିପାରିବୁ।
ଯୋଉ ସଂସ୍ଥା ଗତ ଥର କରିଥିଲା ଏଥର କରୁଛି କି?
ଆପଣମାନେ ଦେଖିପାରିବେ, ଯେତେବେଳେ ପରୀକ୍ଷା 21 ତାରିଖରେ ହେବ, ଆମର 18 ତାରିଖରେ ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ହେଇଯିବ। ଆମର ଯେଉଁ ବାବୁମାନେ ସେମାନେ ଏଆଇ ଟେକ୍ନୋଲୋଜି କେମିତି କରୁଛନ୍ତି, ଆପଣମାନେ ବି, ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି ଦେଖାଇ ପାରିବେ।
ସାର୍, କେତେଟା କ୍ୟାମେରା ମୋଟ ଲାଗୁଛି ଆଉ ତା ଦେହରୁ ସାର୍ ଲାଇଭ୍ ଟେଲିକାଷ୍ଟ କେତେଟା ହେବ?
ଟୋଟାଲ ଆମର 3133 ସେଣ୍ଟରରେ କ୍ୟାମେରା ଅଛି, କିନ୍ତୁ ଲାଇଭ୍ କରାଯାଉଛି 600 ସେଣ୍ଟରରେ, ଯେଉଁଠି ଏଆଇ ଆପଣ ଯେଉଁ କହୁଛନ୍ତି ସୋ କଲ୍ଡ ଏଆଇ ବି ଆମେ ନିଜେ ନିଜେ କରିପାରିବୁ।
ସାର୍, ପ୍ରଶ୍ନପତ୍ର ଭାଇରାଲ ଗୋଟେ ବଡ଼ ସମସ୍ୟା। ସବୁ ବର୍ଷ ପ୍ରଶ୍ନପତ୍ର ଭାଇରାଲ ହଉଛି, କିନ୍ତୁ ବୋର୍ଡ ମାନୁନାହିଁ, ଆପଣମାନେ ମାନୁନାହାନ୍ତି ଯେ ସେଇଟା ଭାଇରାଲ ନୁହଁ ବୋଲି। ସାର୍, ପ୍ରକୃତରେ ଭାଇରାଲ ଯେତେବେଳେ ହଉଛି, ପରୀକ୍ଷାର୍ଥୀ ମାନେ ମଧ୍ୟ ସମସ୍ୟାରେ ପଡୁଛନ୍ତି। ସାର୍, ସେଟା କେମିତି ରୋକାଯାଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମେ ପିଲାମାନଙ୍କୁ ଜଣାଇବାକୁ ଚାହିଁବୁ, ପିଲାମାନଙ୍କୁ ଆଶ୍ୱାସନା ଦେବୁ, କୌଣସି ଭାଇରାଲ ହେବ ନାହିଁ ବୋଲି ଆମେ ଆଶା କରୁଛୁ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ ମାଟ୍ରିକ୍ ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରେସମିଟ୍ ଏବଂ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିଲେ। ଚଳିତ ବର୍ଷ ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେବେ। 21ରୁ ପରୀକ୍ଷା ଆରମ୍ଭ ହେବ ଏବଂ ଯାହା ସୂଚନା ରଖୁଥିଲେ, ଯେଉଁ ନୂଆ ବ୍ୟବସ୍ଥା କଥା କୁହାଯାଉଥିଲା, କିଛି ନୂଆ ବ୍ୟବସ୍ଥା ବିଷୟରେ ବି ମଧ୍ୟ ସୂଚନା ଆସୁଛି। 21 ତାରିଖରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ଏବଂ 314ଟି ନୋଡାଲ ସେଣ୍ଟର ଏଥିପାଇଁ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଏହି ନୋଡାଲ ସେଣ୍ଟର ରହିବ ଏବଂ ଏଠାରେ ପ୍ରଶ୍ନପତ୍ର ଗୁଡ଼ିକୁ ସୁରକ୍ଷିତ କେମିତି ରଖାଯାଇପାରିବ ସେ ବାବଦରେ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବି ବିଶେଷ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ପାଇଁ 4 ସ୍ତରୀୟ ସ୍କ୍ୱାଡର ବ୍ୟବସ୍ଥା କରାଯିବ, ସେ ବାବଦରେ ବି ବିସ୍ତୃତ ସୂଚନା ଦିଆଯାଉଥିଲା। ବୋର୍ଡ ପକ୍ଷରୁ 42ଟି ସ୍କ୍ୱାଡ କରାଯାଇଛି ପିଲାମାନଙ୍କର ଯେଉଁ ଅଧିକ ସୁବିଧା ପାଇଁ।
ମୋଟ 3133ଟି ପରୀକ୍ଷା କେନ୍ଦ୍ର ରହିଛି, ଯେଉଁଥିରେ କି ପିଲାମାନେ ନିଜର ପରୀକ୍ଷା ଦେଇପାରିବେ। ସବୁ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। 600 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଟେଲିକାଷ୍ଟ କରାଯିବ ଏବଂ 21 ତାରିଖରୁ ଏ ପରୀକ୍ଷା ଆରମ୍ଭ ହେଉଛି। ଏବଂ ଏଆଇର ବ୍ୟବହାରକୁ ନେଇକି ଯେଉଁ ପ୍ରଶ୍ନ ପଚାରୁଥିଲେ ଗଣମାଧ୍ୟମ ପ୍ରତିନିଧିମାନେ, ତାର ଉତ୍ତରରେ ଯାହା ବୋର୍ଡ ତରଫରୁ କୁହାଯାଉଥିଲା, ଏଆଇ ହୁଏତ ଆମେ ଯେତିକି ବୁଝିବା ପାଇଁ ପାଉଛୁ ଏଥିରୁ, ଏବଂ ଇଏ ଥାର୍ଡ ପାର୍ଟି ରହିବେ ନାହିଁ, ଆଉଟସୋର୍ସିଂ ହେବ ନାହିଁ। ତେଣୁ ଯେଉଁମାନେ ଟେକ୍ନିକାଲ ରହିଛନ୍ତି ପର୍ସନ୍ସ ଯେଉଁମାନେ ବା ବ୍ୟକ୍ତି ଯେଉଁମାନେ ରହିଛନ୍ତି ବୋର୍ଡର ନିଜସ୍ୱ ଅଧୀନରେ ବା ତତ୍ତ୍ୱାବଧାନରେ ଏଆଇର ବି ବ୍ୟବହାର କରାଯିବ। ଏବଂ ଏସବୁକୁ ନେଇକରି ଏବେ ନଜର ରହିଛି ପରୀକ୍ଷା କେମିତି ଆରମ୍ଭ କରାଯିବ। ଏବଂ ଯାହା ସୂଚନା ବି ଆସୁଥିଲା, ଗୋଟିଏ ଗୋଟିଏ ବିଷୟ ଭିତରେ ଗୋଟିଏ ଗୋଟିଏ ଦିନର ଗ୍ୟାପ୍ ରଖାଯିବ, ବ୍ୟବଧାନ ରଖାଯିବ। ପିଲାମାନେ କେମିତି ଚିକଣା ଭାବରେ ବା ଭଲ ଭାବରେ ପରୀକ୍ଷା ଦେଇପାରିବେ, ଭଲ ପ୍ରସ୍ତୁତି କରିପାରିବେ, ଖରା ବିଶେଷ ହେଇନଥିବ, ଆରମ୍ଭ ହେଇନଥିବ।
ଏକ୍ଜାମିନେସନ୍ ଇନଫର୍ମେସନ୍ ସବୁ ସ୍କୁଲ ପାଇପାରିବେ। ତାଙ୍କର କେତେ ପିଲା ପରୀକ୍ଷା ଦେଉଛନ୍ତି, ଯଦି ସେଣ୍ଟର ହେଇଛି କେତେ ପିଲା ତାଙ୍କୁ ଆଲର୍ଟ କରାହେଇଛି ଏବଂ କେଉଁ କେଉଁ ସବଜେକ୍ଟରେ ସେମାନେ କେତେ ପିଲା ସେଗୁଡ଼ିକ ମଧ୍ୟ ଜାଣିହେବ ଏବଂ ଆପଣ ସେଇ ସେଣ୍ଟରରେ କେତେ ଜଣ ଫିଜିକାଲି ଚ୍ୟାଲେଞ୍ଜ ପିଲା ଆଲର୍ଟ କରାହେଇଛି, ତାଙ୍କ ପାଇଁ ସ୍କ୍ରାଇବ୍ର ବ୍ୟବସ୍ଥା କରିବାକୁ ମଧ୍ୟ ସେ ଇନଫର୍ମେସନ୍ ମଧ୍ୟ ଆଜିଠାରୁ ଡାଉନଲୋଡ଼୍ କରିକି ଜାଣିପାରିବେ।
ସାର୍, ସ୍କୁଲ ଠାରୁ କେତେ ସାର୍, ସ୍କୁଲ ଠାରୁ କେତେ ସେଣ୍ଟର ଦୂରତା ଏଥର କେମିତି କ'ଣ ରହିଛି?
ସେଇଟା ତ ପୂର୍ବ ଭଳି ଯେଉଁ ଷ୍ଟାଣ୍ଡିଂ ଇନଫର୍ମେସନ୍ ଅଛି 5ରୁ 10 କିଲୋମିଟର, ଯେଉଁଠି ମାନେ ସ୍କୁଲର ଅବସ୍ଥିତି ନାହିଁ ସେଇଠି, ମାନେ କୋଷ୍ଟାଲ ନୁହେଁ ବାହାରେ, ଆଉ କିଛି କା ଅଂଶରେ କିଲୋମିଟର କିଛି ବଢ଼ିଯାଇପାରେ, କିନ୍ତୁ ନର୍ମାଲି ହେଉଛି 5ରୁ 10 କିଲୋମିଟର।
ସାର୍, ମୋବାଇଲ ଉପରେ କ'ଣ କଟକଣା ଯୋଉମାନେ ସେଣ୍ଟର ଇନଚାର୍ଜ?
ମୋବାଇଲ 2017 ମସିହାରୁ ଆମେ ବ୍ୟାନ୍ କରିଛୁ। ଆଉ ଯେଉଁମାନେ ନେଉଛନ୍ତି ସେମାନଙ୍କର ମାନେ ଆପଣମାନେ ନିଜେ ଉପଲବ୍ଧି କରୁଥିବେ ଯେ କୌଣସି ଲୋକ ଏକ୍ସେପ୍ଟିଂ ସେଣ୍ଟର ସୁପରିଟେଣ୍ଡ, ଏଥରକ ଅବଜର୍ଭରମାନଙ୍କୁ ମଧ୍ୟ ଆଲାଉ କରିଛୁ, ଆମେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଆଉ ଯଦି ମୋବାଇଲ ନେଇକରି ସେମାନେ କିଛି ଅସୁବିଧା କରନ୍ତି, ଦେନ୍ ଆମେ ଏଥରକ ନୂତନ ଭାବରେ ଗୋଟେ ଟେକ୍ନୋଲୋଜି ଡେଭଲପ୍ କରିଛୁ। ମେଜର ସବଜେକ୍ଟରେ ସାର୍ କହିଲେ ଆମେ ୱାଟର ମାର୍କିଂ ଏବଂ QR code ମଧ୍ୟ, ଡାଇନାମିକ୍ QR code ମଧ୍ୟ ଦେଉଛୁ, ଯେଉଁଥିରେ କି ଆମେ ଜାଣିପାରିବୁ ଫ୍ରମ୍ which centre ଆଉ କେଉଁ ସ୍କୁଲର। ଯଦି ପିଲାଙ୍କୁ ନ ଦିଆହେଇଥିବା କୋଶ୍ଚିନ୍ ମଧ୍ୟ ଭାଇରାଲ କରିବାକୁ ଚେଷ୍ଟା କରନ୍ତି ବା ଫଟୋ ଉଠାନ୍ତି, ତାହେଲେ ମଧ୍ୟ ଜଣାପଡ଼ିବ ଏଇଟା କେଉଁଠୁ, କେଉଁ ଜାଗାରୁ ଏବଂ କେଉଁ ଷ୍ଟ୍ରଙ୍ଗ ରୁମ୍ରୁ ଏଇଟା ସେମାନେ ବାହାରକୁ ବାହାର କଲେ।
ସାର୍, ଗତ ପରୀକ୍ଷାରେ କେତେ ଶିକ୍ଷକ ମୋବାଇଲ ଧରା ପଡ଼ିଥିଲେ ଏବଂ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅଛି କି ତଥ୍ୟ ସାର୍?
ତେଣୁକରି ଆମର ହାଇସ୍କୁଲ ପରୀକ୍ଷାରେ ଆମେ ଆମର ମୋବାଇଲ ଡିଟେକ୍ଟ କରାହେଇଥିଲା, କିନ୍ତୁ ଅନ୍ୟ OTET OSTETରେ ଧରା ହେଇଛି ଏବଂ ସେମାନଙ୍କୁ ମାଲପ୍ରାକ୍ଟିସରେ ବୁକ୍ ହେଇଛି ଏବଂ ତାଙ୍କର ମୋବାଇଲ ମଧ୍ୟ ସିଜ୍ ହେଇଥିଲା, ତାଙ୍କୁ ପୋଲିସରେ ମଧ୍ୟ କେସ୍ ଦିଆହେଇଛି।
କେତେ ଶିକ୍ଷକ ଅଛନ୍ତି ସାର୍?
ସେଇଟା ଟିକେ କୁହନ୍ତୁ।
ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ, ସରି ହଁ, ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 7:30ରୁ 8:30 ମଧ୍ୟରେ କୋଶ୍ଚିନ୍ ପହଞ୍ଚିବ। This is very important. ମନେକର 7ଟାରେ ବାହାରିଲେ କିମ୍ବା 6:30ରେ ବାହାରିଲେ, କିନ୍ତୁ ଫାଷ୍ଟ ଯେଉଁ ସେଣ୍ଟର ଦେବେ ସେମାନେ not before 7:30, not after 8:30। କାହିଁକି ନା ପିଲାମାନଙ୍କୁ ଆମେ ଗେଟ୍, ପିଲାମାନଙ୍କ ପାଇଁ ଗେଟ୍ ଖୋଲା ରଖୁଛୁ 7:30ରେ। ପିଲାମାନଙ୍କର ଚେକିଂ ଆରମ୍ଭ ହେବ, ସମସ୍ତେ ଆସିଯାଇଥିବେ, observer, centre superintendent, deputy superintendent, invigilator, ସେତିକି ବେଳେ ଆମର କୋଶ୍ଚିନ୍ଟି ନୋଡାଲ ସେଣ୍ଟରରୁ ଡେସ୍ପାଚ୍ ଟିମ୍ଙ୍କ ଦ୍ୱାରା ପହଞ୍ଚିବ।
ସାର୍, ଖରା ଆରମ୍ଭ ହେଲାଣି, ସେମାନଙ୍କ ପାଇଁ ଏଥର ତାରତମ୍ୟ
7:30ରୁ 8:30 ଭିତରେ ପହଞ୍ଚିବ, 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ଆଉ ତାଠୁ ତ ଜଲ୍ଦି ଆମେ କରିପାରିବାନି, ଯଦି ପିଲା ସେଠି ରହିବେ କି କ'ଣ କରିବେ। ଏଇଟା ହେଉଛି ଠିକ୍ ସମୟ ଆମେ ଭାବୁଛୁ। ଆର ବର୍ଷ ମଧ୍ୟ ଏଇଭଳିଆ ସମୟ ହେଇଥିଲା, ବିଗତ ଗୋଟିଏ ସିଟିଂରେ କରିଛୁ।
ଏବଂ ଗୋଟିଏ ସିଟିଂ ପରୀକ୍ଷା, ଗୋଟିଏ
କୌଣସି ପରୀକ୍ଷାରେ ଇଭେନ୍ ମଧ୍ୟମାର ଏବଂ SOSରେ ସେକେଣ୍ଡ ସିଟିଂ କରୁ, କିନ୍ତୁ କରିନାହୁଁ। ତେଣୁକରି ଆମର ଅବଧି ଯେଉଁ ପରୀକ୍ଷା ଅବଧିଟା ଟିକେ ବଢ଼ିଯାଇଛି, 21ରୁ 6 ମଧ୍ୟରେ ସରୁଛି।
ସାର୍, ଏଆଇ ଷ୍ଟ୍ରିମିଂ ଯୋଉଟା ହଉଥିଲା ସେଇଟା ତ ଆପଣମାନେ କହୁଥିଲେ ବହୁତ ଭଲ ହେଲା, ପୁଣି ହଠାତ୍ ଏମିତି ବନ୍ଦ କରିଦେଇ ଆପଣ ଯୋଉ ଟେକ୍ନୋଲୋଜିଟା ୟୁଜ କରିବେ, ଯୋଉ କମାଣ୍ଡିଂ ସିଷ୍ଟମ, ଏଥିରେ କ'ଣ ରହିବ?
ଶୁଣନ୍ତୁ, ଆମେ ସେଣ୍ଟ୍ରାଲ କମାଣ୍ଡ ସେଣ୍ଟର ବୁଝିଲେ କି, ସେଇଟା ଆମେ କରିଛୁ। ସେଥିରେ ଆମେ AI କରୁଥିଲୁ, ଲାଇଭ୍ ଷ୍ଟ୍ରିମିଂ କରୁଥିଲୁ। AI ଅର୍ଥ ମାନେ ଆମେ ଗୋଟେ ପ୍ରୋଗ୍ରାମିଂ କରିକିରି ଅଟୋମେଟିକ୍ ଡିଟେକ୍ଟ ହେଉଥିଲା। କିନ୍ତୁ ଏଠି ଆମେ ଯେହେତୁ 15 ଟେକ୍ନିସିଆନ୍ ରଖିଲୁ, ଆମର ମଧ୍ୟ ଆମ ନିଜର 15 ଜଣ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ମିଶିକି ଯେତେବେଳେ ଆମେ ଯାଞ୍ଚ କରିବୁ ନା, we can detect Other activities which are feeded in the AI. So which will be better? ମୋତେ କୁହନ୍ତୁ, ବୁଝିପାରିଲେ କି ନାହିଁ? ଏଆଇରେ ଆମେ ପାଞ୍ଚଟି ଜିନିଷ ମାନଙ୍କର ଛଅଟି ଜିନିଷ, ଏଇଟା ମଧ୍ୟ ଏଆଇ ସେଇ ଅନୁସାରେ, କିନ୍ତୁ
ଏଆଇ ହଉ, ଏଇଟା ବି ଏଆଇ।
ଏଇଟା ବୋର୍ଡ ଡେଭଲପ କଲା ସାର୍, ଏଇଟା କିଏ,
ଡିଟେକ୍ଟ
ହଁ,
କୋଉ କମ୍ପାନୀ ଏଇଟା କରୁଛି?
ତ କନଫିଡେନ୍ସିଆଲ କେମିତି ସେଇଟା କ'ଣ କହିପାରିବା?
ଠିକ ଅଛି।
ଆରଥରକ ତ ଆମରି ପିଲା ମାନେ ଡିଟେକ୍ଟ କରିଥିଲେ ନା କେଉଁଠି କ'ଣ ହେଉଛି କ'ଣ ନାହିଁ। ତେଣୁକରି ଏଥରକ ମଧ୍ୟ ଆହୁରି ଟ୍ରେନ୍ ପିଲା ଅଛନ୍ତି, ଆମେ ଟ୍ରେନ୍ ପିଲାଙ୍କୁ ଆମେ ନେବୁ।
ଏଆଇ ଗୋଟେ ଟେକ୍ନୋଲୋଜି, ସେମାନେ ଡେଭଲପ୍ କରିଥିଲେ, ଆମେ ଦେଖିଲୁ, ଆମେ ଡେଭଲପ୍ କଲୁ।
ସବୁ ସ୍କୁଲର ମଧ୍ୟ ଆମେ ଏଟ୍ ଇଣ୍ଟରଭାଲ୍ସ ଆମେ ମାନେ
ଗ୍ରୁପରେ ଦେଇଦେଇଛି,
ସରି।
21 ତାରିଖରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। 314ଟି ନୋଡାଲ ସେଣ୍ଟର ଏଥିପାଇଁ କରାଯାଇଛି ଏବଂ ପ୍ରତି ଜିଲ୍ଲାରେ ନୋଡାଲ ସେଣ୍ଟର ହୋଇଛି, ଯାହା ସୂଚନା ଆସିଲା। ଏବଂ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବିଶେଷ ବ୍ୟବସ୍ଥା ବି କରାଯାଉଛି ଏଥରକ। ଏବଂ ପରୀକ୍ଷା ପାଇଁ 4 ସ୍ତରୀୟ ସ୍କ୍ୱାଡଙ୍କ ବ୍ୟବସ୍ଥା କରାଯିବ। ବୋର୍ଡ ପକ୍ଷରୁ 42ଟି ସ୍କ୍ୱାର୍ଡ କରାଯାଉଛି ଏବଂ ଶିକ୍ଷା ଅଧିକାରୀମାନଙ୍କର 70ଟି ସ୍କ୍ୱାର୍ଡ ରହିବ, ଯାହା ସୂଚନା ରହୁଛି। 12 ତାରିଖରୁ ପ୍ରଶ୍ନପତ୍ର ଯିବ, ନୋଡାଲ ସେଣ୍ଟର ଗୁଡ଼ିକ କରାଯିବ ସେଥିପାଇଁ ଏବଂ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯିବ। 600 ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଟେଲିକାଷ୍ଟ କରାଯିବ। କପି ଧରିବା ପାଇଁ ଏଆଇ ଟେକ୍ନୋଲୋଜି ଭଳି ବ୍ୟବସ୍ଥା କରାଯିବ, ଯାହା ସୂଚନା ରଖୁଥିଲେ ବୋର୍ଡ କର୍ତ୍ତୃପକ୍ଷ।